ଏ ସିଓର ନା, ଏଠି ଯେଉଁ ଭଳିଆ ଦରଦାମ, ଏଠି ଯେଉଁ ଭଳିଆ ବେକାର ସମସ୍ୟା, ଏଠି ଯେଉଁ ଭଳିଆ ଆଇନ ଶୃଙ୍ଖଳା ବିଫଳ, 9000 ଝିଅଙ୍କର ପତ୍ତା ନାହିଁ, 5500 ଝିଅଙ୍କୁ ରେପ୍ ହେଇ ମର୍ଡ଼ର ହେଇଛି, ତାଙ୍କୁ ଚାର୍ଜସିଟ୍ ବି ହେଇପାରୁନି। ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ମଦ ଚାରିଆଡ଼େ। ତେଣୁ ୟାରି ଉପରେ ଆମର ପ୍ରୋଗ୍ରାମ ହେଉଛି 2024 କି କଂଗ୍ରେସ ଯେମିତି ଜିତିବ।
ପୂର୍ବ ନିର୍ବାଚନ ଦେଖିବାକୁ ଗଲେ ପାଖାପାଖି 70ଟା ସିଟ୍ରେ କଂଗ୍ରେସର 5000ରୁ 15,000 ଭିତରେ ପରାଜୟ ଆସିଥିଲା, ତ ତାକୁ ଫୋକସ୍ କରିବେ କି ଆଲୋଚନା ହେବ?
ଏଥର ହେଇଛି 96 ମିନିମମ୍ ଆଣିବୁ। ଯେଉଁଗୁଡ଼ିକ 5000 ତଳକୁ ହାରିଛନ୍ତି ସମସ୍ତଙ୍କୁ ଜିତେଇବୁ, ମନକୁ ଲୋକ ଜିତେଇବେ। ଏଇ ଦରଦାମ ପାଇଁ, ଏଇ ଆଇନ ଶୃଙ୍ଖଳା ପାଇଁ, ଏଇ ଚାଷୀ ହତାଶ, ଏଇ ବେକାର ଯୁବକ ଯୁବତୀ ଯେଉଁ ବୁଲିକି ନିଶା ଖାଇ ବୁଲୁଛନ୍ତି। 2024 ବିଜେପି କହୁଛି 18 MP, 120 MLA। BJD କହୁଛି 17 MP, 130 MLA। ମୁଁ ବିଜେଡ଼ି ବିଜେପିକୁ କହିଦେବାକୁ ଚାହେଁ, ତମରି ପାଇଁ, ନରେନ୍ଦ୍ର ମୋଦି ପାଇଁ, ତମରି ପାଇଁ, ନବୀନ ପଟ୍ଟନାୟକ ପାଇଁ ଆମେ 96 MLA ପାଇବୁ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମେ 11 MP ପାଇବୁ ଓଡ଼ିଶାରୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର।
କେନ୍ଦ୍ରୀୟ ନେତା ଯୋଉ ହାଇକୋର୍ଟ ବେଞ୍ଚ ନେଇ, ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ନେଇକି ପ୍ରତିକ୍ରିୟା ରଖିଛନ୍ତି, କ'ଣ କହିବେ?
ନା, ଏଇଟା ଅନ୍ୟାୟ କରିଛି କେନ୍ଦ୍ର, ମାନେ ଲ ମିନିଷ୍ଟର ଯେଉଁଟା କହିଛନ୍ତି ଭୁଲ କହିଛନ୍ତି। ତେମେ କ'ଣ ଜାଣିବ ଏ ଓଡ଼ିଶା ବିଷୟରେ? ପଶ୍ଚିମାଞ୍ଚଳ ସମ୍ବଲପୁର ଅଞ୍ଚଳ କେତେ ଦୂର, ଗୋଟେ ବେଞ୍ଚ କରିଦେଲେ ଭାସିଗଲା। ୟୁପିରେ ବେଞ୍ଚ ହେଇଛି, ତାମିଲନାଡ଼ୁରେ ହେଇଛି, ହରିୟାଣାରେ ହେଇଛି, ପଞ୍ଜାବରେ ହେଇଛି, କାଶ୍ମୀରରେ ବି ହେଇଛି ବେଞ୍ଚ। କାହିଁ ଓଡ଼ିଶାରେ ହେବନି? ଓଡ଼ିଶାରେ ଗୋଟେ ବେଞ୍ଚ ସମ୍ବଲପୁରରେ ହେବା ନିହାତି ଆବଶ୍ୟକ।
ପିସିସି ସଭାପତି ଚାରିଟା ଦାବି କରିଛନ୍ତି।
ନାଇଁ, ମୁଁ ଯୋଡ଼େ ଦାବି କରୁଛି, ଗୋଟେ ପଶ୍ଚିମାଞ୍ଚଳରେ ହଉ, ଗୋଟେ ଓଡ଼ିଶାରେ ଏଇ ଅଛି ଏପଟେ କଟକରେ, ଆଉ ଗୋଟେ ପଶ୍ଚିମାଞ୍ଚଳରେ ହଉ। ଲୋକେ ଏ ଗରିବ ଲୋକ ଯେଉଁ କଷ୍ଟ ଭୋଗୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ବାରମ୍ବାର କଟକ ଦୌଡ଼ୁଛନ୍ତି, ସେଥିରୁ ରକ୍ଷା ପାଆନ୍ତୁ।